Hello everyone, welcome to Vidwan Academy. Let's start with an important day. ଆଜି ହେଉଛି 14 ନଭେମ୍ବର, ନ୍ୟାସନାଲ୍ ଚିଲଡ୍ରେନ୍ସ ଡେ। ଏହା ଶିଶୁ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଦେଶର ଭବିଷ୍ୟତ ନାଗରିକମାନଙ୍କ ପାଇଁ ଭାରତକୁ ଏକ ଉତ୍ତମ ସ୍ଥାନ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଏ। ଏବଂ ଏହି ଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ମଧ୍ୟ। ଜବାହରଲାଲ ନେହେରୁ 14 ନଭେମ୍ବର 1889ରେ ପ୍ରୟାଗରାଜଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 27 ମେ 1964ରେ ନ୍ୟୁ ଦିଲ୍ଲୀଠାରେ ତାଙ୍କର ଦେହାନ୍ତ ହୋଇଥିଲା। Another important day is World Diabetes Day. ମଧୁମେହ ଏବଂ ଏହାର ପ୍ରତିରୋଧ ଏବଂ ଯତ୍ନ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ୱାର୍ଲଡ ଡାଇବେଟିସ୍ ଡେ ପାଳନ କରାଯାଏ। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଜରୁରୀ ବୈଠକ ଡକାଇଲେ ଦିଲ୍ଲୀ ସରକାର। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଚେତିଲେ ଦିଲ୍ଲୀ ସରକାର। ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଜରୁରୀ ବୈଠକ ଡାକିଛନ୍ତି। ଉଲ୍ଲେଖ ଥାଉ କି, ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀର ପରିସ୍ଥିତି ଚିନ୍ତାର ବିଷୟ ହୋଇଛି। ସମସ୍ତ ଉଦ୍ୟମ ସତ୍ତ୍ୱେ ଏଠାରେ ପ୍ରଦୂଷଣ ନିୟନ୍ତ୍ରଣ କରାଯାଉ ନାହିଁ। ଏହି ସମୟରେ ବାୟୁ ପ୍ରଦୂଷଣ ହେତୁ ଶୁକ୍ରବାର ଜରୁରୀକାଳୀନ ପରିସ୍ଥିତି ଉପୁଜିଥିଲା। ଦିଲ୍ଲୀ ଯେଉଁଟାକି under Article 239AA, Delhi has been given a special status. Next number 2, ରାଜ୍ୟରେ ସ୍ୱାସ୍ଥ୍ୟସେବା ବିକାଶ ପାଇଁ ଓଡ଼ିଶାକୁ କେନ୍ଦ୍ର ଦେଲା 461 କୋଟି 76 ଲକ୍ଷ 73 ହଜାର ଟଙ୍କା। ଓଡ଼ିଶା ସମେତ 19 ରାଜ୍ୟର ଗ୍ରାମୀଣ ସହରାଞ୍ଚଳ ପ୍ରଶାସନକୁ ଅର୍ଥ ମନ୍ତ୍ରାଳୟ 8453 କୋଟି 92 ଲକ୍ଷ ଟଙ୍କା ରିଲିଜ୍ କରିଛି। ପଞ୍ଚଦଶ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ ଏହି ଅନୁଦାନ ଜାରି କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଥିରୁ ଓଡ଼ିଶାକୁ 461 କୋଟି 76 ଲକ୍ଷ 73 ହଜାର ଟଙ୍କା ଅନୁଦାନ ମିଳିଛି। ପ୍ରାଥମିକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଖର୍ଚ୍ଚ କରାଯିବ ଏହି ଅନୁଦାନ। ଯଦି ଆମ ଭାରତର ସମ୍ବିଧାନରେ ସିଡ୍ୟୁଲ୍ 7ରେ ଯିବା, ଦେନ୍ ସେଥିରେ ତିନୋଟି ଲିଷ୍ଟ ଅଛି: ଷ୍ଟେଟ୍ ଲିଷ୍ଟ, ୟୁନିୟନ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ। ଆଉ ହେଲ୍ଥ ଆସୁଛି ଷ୍ଟେଟ୍ ଲିଷ୍ଟରେ। ନେକ୍ସଟ ନମ୍ବର 3, ସୁରକ୍ଷା କର୍ମୀଙ୍କ ଗୁଳିରେ ସଫା ହେଲେ ହିଜବୁଲ ମୁଜାହିଦିନର ତିନି ଆତଙ୍କୀ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ହିଜବୁଲ ମୁଜାହିଦିନର ତିନି ଆତଙ୍କବାଦୀ। ଗୁରୁବାର ରାତିରୁ ଏହି ଆତଙ୍କବାଦୀଙ୍କ ସମ୍ପର୍କରେ ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା। ଆତଙ୍କବାଦୀମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ କୁହାଯାଇଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ଶେଷରେ ସୁରକ୍ଷାକର୍ମୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିଲେ। ନେକ୍ସଟ ନମ୍ବର 4, ପ୍ରଦୂଷିତ ସହର ତାଲିକା ଶୀର୍ଷରେ ଦିଲ୍ଲୀ, ଶ୍ରେଷ୍ଠ 10ରେ ଭାରତର ତିନି ସହର। ଦେଶରେ କରୋନା ମହାମାରୀ ସଂକ୍ରମଣ ସହିତ ଏବେ ବାୟୁ ପ୍ରଦୂଷଣ ମଧ୍ୟ ବଢ଼ି ଚାଲିଛି। ରାଜଧାନୀ ଦିଲ୍ଲୀର ସ୍ଥିତି ସଙ୍କଟଜନକ ରହିଛି। ପୃଥିବୀର ବାୟୁର ଗୁଣବତ୍ତା ଉପରେ ନଜର ରଖୁଥିବା ସଂସ୍ଥା ଆଇକ୍ୟୁବ୍ ଏୟାର ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଦିଲ୍ଲୀ ବାୟୁ ପ୍ରଦୂଷଣ ତାଲିକାର ଶୀର୍ଷରେ ରହିଛି। ଏହା ସହିତ ତିନି ଭାରତୀୟ ସହର ଶ୍ରେଷ୍ଠ 10 ପ୍ରଦୂଷିତ ସହର ତାଲିକାରେ ରହିଛନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ପାକିସ୍ତାନର ଲାହୋର ରହିଛି। ସେହିପରି ତୃତୀୟ ସ୍ଥାନରେ ବୁଲଗେରିଆର ସୋଫିଆ ସହର ରହିଛି। ଭାରତୀୟ ସହର କୋଲକାତା ତାଲିକାର ଚତୁର୍ଥ ସ୍ଥାନରେ ଥିବାବେଳେ ବଲିଉଡ ମୁମ୍ବାଇ ଷଷ୍ଠ ସ୍ଥାନରେ ରହିଛି। ନେକ୍ସଟ ନମ୍ବର 5, ତୁଷାରପାତ ପୂର୍ବରୁ ଅନୁପ୍ରବେଶ ପାଇଁ ଷଡ଼ଯନ୍ତ୍ର, ପାକିସ୍ତାନ ସହ ହାତ ମିଳାଇଛି ଚାଇନା। ଜାମ୍ମୁ କାଶ୍ମୀରରେ ଶୀତଦିନେ ହେଉଥିବା ତୁଷାରପାତ ସୁଯୋଗ ନେଇ ଆତଙ୍କବାଦୀମାନେ ଭାରତରେ ଅନୁପ୍ରବେଶ ଷଡ଼ଯନ୍ତ୍ର ରଚିଛନ୍ତି। ଏନେଇ ପାକିସ୍ତାନ ସହିତ ଚାଇନା ହାତ ମିଳାଇଛି। ବରଫପାତ ପୂର୍ବରୁ ଚାଇନାର ପିଏଲ୍ଏ ଏବଂ ପାକିସ୍ତାନୀ ସୈନ୍ୟବାହିନୀ ମିଳିତ ଭାବେ ଭାରତରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବା ଲାଗି ଉଦ୍ୟମ କରୁଥିବା ଗୋଇନ୍ଦା ରିପୋର୍ଟରୁ ପ୍ରକାଶ ପାଇଛି। ନେକ୍ସଟ ନମ୍ବର 6, 15ରୁ ଭାରତ ଫ୍ରାନ୍ସ ମିଳିତ ସମର ଅଭ୍ୟାସ। ଚଳିତ ମାସ 15 ତାରିଖରୁ ଭାରତ ଓ ଫ୍ରାନ୍ସ ମିଳିତ ସମର ଅଭ୍ୟାସ ଆରମ୍ଭ ହେବାକୁ ଯାଉଛି। ଭାରତ ଓ ଫ୍ରାନ୍ସ ମଧ୍ୟରେ ମିଳିତ ଭାବେ ହେଉଥିବା ଅଭ୍ୟାସ ଗୁଡ଼ିକ ହେଲା ଶକ୍ତି, ବରୁଣ ଆଉ ଗରୁଡ଼। ବନ୍ଦର ନଗରୀ ଫ୍ରେଜସଠାରେ ଏହି ସାମରିକ ଅଭ୍ୟାସ ଅନୁଷ୍ଠିତ ହେବ। ଏହା ଚଳିତ ନଭେମ୍ବର ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମର ଅଭ୍ୟାସ ନାମ ଶକ୍ତି ରଖାଯାଇଛି ଏବଂ ପ୍ରତି 2 ବର୍ଷରେ ଥରେ ଭାରତ ଅଥବା ଫ୍ରାନ୍ସରେ ଆୟୋଜିତ ଏହା କରାଯାଏ। ଏହା ପୂର୍ବରୁ 2019ରେ ଶକ୍ତି ସମର ଅଭ୍ୟାସ ଭାରତର ରାଜସ୍ଥାନରେ ଆୟୋଜିତ ହୋଇଥିଲା। ନେକ୍ସଟ ନମ୍ବର 7, 12 କ୍ରୀଡ଼ାବିତ୍ ପାଇବେ ମେଜର ଧ୍ୟାନଚାନ୍ଦ ପୁରସ୍କାର। କ୍ରୀଡ଼ାବିତ୍ଙ୍କୁ ଜାତୀୟ କ୍ରୀଡ଼ା ପୁରସ୍କାର 2021 ଶନିବାର ପ୍ରଦାନ କରାଯିବ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରିବେ। ଏ ବର୍ଷ 12 ଜଣ କ୍ରୀଡ଼ାବିତ୍ଙ୍କୁ ମେଜର ଧ୍ୟାନଚାନ୍ଦ ପୁରସ୍କାର ପ୍ରଦାନ କରାଯିବ। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ, ଯେଉଁଟାକି ଆଗରୁ ଥିଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ, ଯେଉଁଟାକି ଗୋଟେ ହାଇଏଷ୍ଟ ଆୱାର୍ଡ ଇନ୍ ସ୍ପୋର୍ଟସ୍। ଆଉ ଏହି ଆୱାର୍ଡରେ 25 ଲକ୍ଷ ଟଙ୍କା ମଧ୍ୟ ଦିଆଯାଏ। ନେକ୍ସଟ ନମ୍ବର 8, 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ପଞ୍ଚୁକରେ ମହାପ୍ରଭୁଙ୍କ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ବେଶ। 2 ଦିନ ଧରି ବନ୍ଦ ରହିବ ଶ୍ରୀମନ୍ଦିର। ଆସନ୍ତା ରବିବାର ଓ ସୋମବାର ଶ୍ରୀମନ୍ଦିର ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ। ଆସନ୍ତା ସୋମବାର ପଞ୍ଚୁକ ଆରମ୍ଭ ଏବଂ ଲକ୍ଷ୍ମୀ ନାରାୟଣ ବେଶ ଥିବାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଏହା ସହିତ ରବିବାର ସାନିଟାଇଜେସନ ପାଇଁ ପୂର୍ବଭଳି ବନ୍ଦ ରହିବ ଜଗନ୍ନାଥ ଦର୍ଶନ।
ଜଗନ୍ନାଥ ମନ୍ଦିର ଯେଉଁଟାକି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ ଏହାର ନିର୍ମାଣ କାର୍ଯ୍ୟ, ଆଉ ଏଇଟା ଶେଷ କିଏ କରିଥିଲେ? ତୃତୀୟ ଅନଙ୍ଗ ଭୀମଦେବ ଶେଷ କରିଥିଲେ। ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 66 ମିଟର ବା 214 ଫୁଟ 8 ଇଞ୍ଚ। ଆଉ ଏହି ମନ୍ଦିରର ଚାରିପଟରେ ଥିବା ମେଘନାଦ ପ୍ରାଚୀର କିଏ ନିର୍ମାଣ କରିଥିଲେ? ଗଜପତି କପିଳେନ୍ଦ୍ର ଦେବ। ନେକ୍ସଟ ନମ୍ବର 9, ବରଗଡ଼ରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, ଜିଲ୍ଲାକୁ ଦେଲେ 295 କୋଟି ଟଙ୍କାର ପ୍ରକଳ୍ପ ଭେଟି। ବରଗଡ଼ ଜିଲ୍ଲା ବିଜେପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ଗସ୍ତ କରି ବିଜେପୁର ଏକ ଗଣ୍ଡପାଲି ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। 12ଟି ବ୍ଲକରେ 3,63,000 ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ 5 ଦିନ ମଧ୍ୟରେ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ମୋଟ 295 କୋଟି 9 ଲକ୍ଷ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ ମଧ୍ୟ କରିଛନ୍ତି। ନେକ୍ସଟ ନମ୍ବର 10, 3 ଦିନିଆ ଆନ୍ଧ୍ରପ୍ରଦେଶ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 3 ଦିନିଆ ଆନ୍ଧ୍ରପ୍ରଦେଶ ଗସ୍ତରେ ଯିବେ। ଅମିତ ଶାହା 14 ନଭେମ୍ବରରେ 29ତମ ଦକ୍ଷିଣ କ୍ଷେତ୍ରୀୟ ପରିଷଦ ବୈଠକରେ ଯୋଗଦେଇ ଏହାର ଅଧ୍ୟକ୍ଷତା ମଧ୍ୟ କରିବେ। ଏହି ବୈଠକ ତିରୁପତିରେ ହେବ। ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ତାଙ୍କ କ୍ୟାବିନେଟ୍ ସହଯୋଗୀମାନଙ୍କ ସହ ଚିତ୍ତୁର ଜିଲ୍ଲାରେ ଅପେକ୍ଷା କରିବେ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ବିଧାନସଭାରେ ଟୋଟାଲ ସିଟ୍ ହେଉଛି 175, ଆଉ ଆନ୍ଧ୍ରପ୍ରଦେଶରୁ ଲୋକସଭା ସିଟ୍ ହେଉଛି 25, ଆଉ ରାଜ୍ୟସଭା ସିଟ୍ ହେଉଛି 11। ଏବେ ଆସନ୍ତୁ ଦେଖିବା କିଛି question. Question number 1, Dustlik is the name of the joint military exercise between which two countries? Dustlik ହେଉଛି ଗୋଟେ ମିଲିଟାରୀ ଏକ୍ସରସାଇଜ ଯେଉଁଟା କାହା କାହା ମଧ୍ୟରେ ହୋଇଥାଏ? ଇଣ୍ଡିଆ ଆଉ ଉଜବେକିସ୍ତାନ ମଧ୍ୟରେ ହୋଇଥାଏ। Next question number 2, in India context the term denotified tribes refers to? Denotified tribes ଯେଉଁ ଟର୍ମଟା କାହାକୁ ରେଫର କରୁଛି? ଏଟା ରେଫର କରୁଛି ଯେଉଁମାନେ କ୍ରିମିନାଲ ଟ୍ରାଇବ୍ ମାନେ ଅଛନ୍ତି, ଆଗରୁ ଥିଲେ, ସେମାନଙ୍କୁ ରେଫର କରୁଛି denotified tribe. Next question number 3, which act laid the foundation of central administration? କେଉଁ ଆକ୍ଟଟା ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନର ଫାଉଣ୍ଡେସନ ସାହାଯ୍ୟ କରିଥିଲା? ସେଟା ହେଉଛି regulation act 1773। Next question number 4, who rejected the title of knighthood and refuses to accept a position in the Council of Secretary of State for India? Answer ହେଉଛି ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ମଧ୍ୟ ଥିଲେ। Next question number 5, which revolt was made famous by Bankim Chandra Chatterjee in his novel Anand Math? Answer ହେଉଛି Sanyasi rebellion. Now one question for you, who was the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏବେ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? S Muralidhar. So comment below the answer କି ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ। Hope you enjoyed this video. Thank you for watching. Stay healthy and keep learning.